ମା ତ ବିଧବା ହେଇଯାଇଛି, ପୁଅ ହିଁ ସାହାରା ହେବା ଦରକାର। କିନ୍ତୁ ଆଜ୍ଞା ଅନେକ ପୁଅ ଅଛନ୍ତି, ବାପା ଚାଲିଗଲା ପରେ ମା କେଉଁଠି ଛୋଟିଆ ଜାଗାରେ ପିଅନ ଚାକିରି କରିଥିବ, କେଉଁଠି ରୋଷେଇଆ ହେଇ ରହିଥିବ। ସେ ଜାଗାରେ ପୁଅ କହିବ, ମୁଁ ଆଜି ମୋତେ ଯବାନୀ ଆଇଲା, ମୁଁ ଗାଡ଼ି ଚଢ଼ିବା ଦରକାର, ମୋତେ ବଡ଼ ମୋବାଇଲ ଦରକାର, ମୋତେ ଏଇଟା ନଦେଲେ ମୁଁ ଘରେ ରହିବି ନାହିଁ। ମା ଯେତିକି ଦୁଃଖ ପାଇଥାଏ ବାପା ଚାଲିଛନ୍ତି, ତାପରେ ଆଜ୍ଞା ଅଧା ଦୁଃଖ ପାଏ କେଉଁଥିପାଇଁ ନା ପୁଅ ପାଇଁ। କିନ୍ତୁ ଆମର କାହାଣୀ ଭିତରେ ଅଛନ୍ତି ଦେବଶର୍ମା, ମାଆକୁ ଭଉଣୀକି ଛାଡ଼ି ଦେଇ ଯାଇକରି ମଠରେ ରହିବାର ବ୍ୟବସ୍ଥା କରିଛନ୍ତି। ପ୍ରଥମ ଭିକ୍ଷା କରିବା ପାଇଁ ଯାଇଛନ୍ତି, ଗୃହରୁ ଆସିଥିବା ଗୃହସ୍ୱାମିନୀ କହିଲେ, ଯେଉଁ ପୁତ୍ର ମାଆକୁ ଲଙ୍ଘିକିରି ମାନେ ମାଆକୁ ତ୍ୟାଗ କରିଦିଏ ବିଧବା ମାଆକୁ, ସେ ହେଉଛି ଅଧମ ପୁତ୍ର। ପ୍ରଥମେ ଆଗେ କେଉଁ ପୁତ୍ରରେ ତୁମେ ଗଣା ହେବ କୁହ। ଦ୍ୱିତୀୟ କଥା, ଯିଏ ମାଆର ମନ ଜାଣି ପିତାର ମନ ଜାଣି ସେବା କରେ ସେ ହେଉଛି ଉତ୍ତମ ପୁତ୍ର। ଆଗେ ଉତ୍ତମ ପୁତ୍ର ହେଇସାର, ତାପରେ ଯିବ ତୁମେ ସିଦ୍ଧ ପୁରୁଷ ହେବ। ଯେତେବେଳେ ମାଆର କଥା ମନେ ପକାଇଦେଲେ, ଭାବିଲେ ଇଏ ନନ୍ଦୀଗ୍ରାମରେ ଇଏ ସ୍ତ୍ରୀ ଲୋକ କେମିତି ଜାଣିଲା ମୁଁ କିଏ, ମୁଁ ମାଆକୁ ଛାଡ଼ିକିରି ଆସିଛି ବୋଲି, ମୋ ମାଆ ପୁଣି ବିଧବା ଅଛନ୍ତି, ଇଏ କିଏ ସେ ଜାଣିଲେ କେମିତି? ପଚାରିଲେ, ତୁମେ କ'ଣ ସାଧନା କରୁଛ, ତୁମେ କାହାକୁ ଜପ କରୁଛ, ତୁମେ କେମିତି ଜାଣିଲ ଏତେ କଥା? ନା ମୁଁ କିଛି ଜପ କରେନି, ଆଉ ନା ମୁଁ କର୍ତ୍ତବ୍ୟ କରେ। ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହିଁ ଭଗବାନ। ଜାଣିଛନ୍ତି, ମୁଁ ମୋର ସ୍ୱାମୀର କର୍ତ୍ତବ୍ୟ କରୁଛି, ମୋ ପୁଅର କର୍ତ୍ତବ୍ୟ କରୁଛି, ମୁଁ ସମାଜର କର୍ତ୍ତବ୍ୟ କରୁଛି, ମୁଁ ପରିବାରର କର୍ତ୍ତବ୍ୟ କରୁଛି, ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ କରୁଛି, ଦେଶର କର୍ତ୍ତବ୍ୟ କରୁଛି, ମୁଁ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ ହିଁ ମୋ ପାଇଁ ଭଗବାନ, ଆଉ କିଛି ଦରକାର ନାହିଁ। ନା ତୁମେ ଜାଣିପାରିଲ? କହିଲେ ହଁ, ମୁଁ ପରା ଯେତେବେଳେ ଜଣେ ସିଦ୍ଧ ମହାତ୍ମା, ସେମାନେ କ'ଣ ସାଧୁ ଜନଙ୍କର ଏଇ ଗତି, ସେମାନେ କେବେ ଧର୍ମ ନ ଛାଡ଼ନ୍ତି। ମୁଁ ଦେଖିଲି ଆପଣଙ୍କ ଭିତରେ ଏଇ ଯେଉଁ ଅଧୈର୍ଯ୍ୟ, ମୁଁ ଆପଣଙ୍କ ଭିତରକୁ ପଢ଼ିପାରିଲି, ମୋତେ ଆପଣଙ୍କର ଭିତରଟା ଦେଖାଗଲା, ତେଣୁ ମୁଁ କର୍ତ୍ତବ୍ୟ ସାଧନା କରୁଛି। ଆପଣ କର୍ତ୍ତବ୍ୟକୁ ଛାଡ଼ିକି ଆସି ବିଧବା ମାଆର ସାହାରା କିଏ? ଗୋଟାଏ ପଦର ମୋତେ ଉତ୍ତର ଦିଅ। ମାଗିବେ କ'ଣ, ଜପ କରିବେ କ'ଣ? ଆଜି ଇଏ ମା ପ୍ରଶ୍ନ ପଚାରୁଛି, ଏତେ ଜ୍ଞାନ ଥିବା ସିଦ୍ଧ ପୁରୁଷ, ପ୍ରଥମେ କୁହ ତୁମ ବିଧବା ମାର ସାହାରା କିଏ? କେହି କାହାର ନୁହଁ। ତା 10 ମାସ ଗର୍ଭରେ ଥିଲ କି ନାହିଁ? ସିଏ ଥନ ଭାଙ୍ଗିକିରି କ୍ଷୀର ପିଆଇଥିଲା କି ନାହିଁ? ଛୋଟବେଳେ ତୁମର ମଳମୂତ୍ରକୁ ପରିଷ୍କାର କରିଥିଲା କି ନାହିଁ? ପାଟିରେ ଚୁଣ୍ଟି ଚୁଣ୍ଟିକିରି ଖୁଆଇଥିଲା କି ନାହିଁ? ବେଦ ଉପନିଷଦ ପଢ଼ିବା ପାଇଁ ସହାୟ କରିଥିଲା କି ନାହିଁ? ଆଜି ବଡ଼ ହେଇଗଲା ପରେ କୃତଘ୍ନ ହେଇଗଲ। ପ୍ରଥମେ ତମେ ଅଧମ ପୁତ୍ର, ଦ୍ୱିତୀୟରେ ତମେ କୃତଘ୍ନ, ଆଉ ସିଦ୍ଧ ମହାତ୍ମା ତୁମେ କର୍ତ୍ତବ୍ୟରୁ ବାହାରି ଆସି ପଢ଼ିଦେଲେ ପୁଳାଇ କେହି ହେଇଯାଆନ୍ତିନି ସିଦ୍ଧ ମହାତ୍ମା, ଘୋଷିଦେଲେ ପୁଳାଇ କେହି ହେଇଯାଆନ୍ତିନି ସିଦ୍ଧ ମହାତ୍ମା, ହଳଦିଆ ବସ୍ତ୍ର ପିନ୍ଧିଦେଲେ କେହି ସିଦ୍ଧ ମହାତ୍ମା ହେବେନି, ତିଲକ ରୁଦ୍ରାକ୍ଷ ପକେଇଦେଲେ କେହି ସିଦ୍ଧ ମହାତ୍ମା ହେଇଯିବେନି। କର୍ତ୍ତବ୍ୟ ନିହାତି ଦରକାର। କର୍ତ୍ତବ୍ୟ କାଇଁ? ଗୋଡ଼ ତଳେ ପଡ଼ିଗଲେ, କହିଲେ ମୋ ଆଖି ଖୋଲିଦେଲେ ଆପଣ। ମୁଁ ଯେଉଁ କିଛି ଭାବିଥିଲି ସଂସାରରେ କେହି କାହାରି ନୁହନ୍ତି, ଆଜି ଆପଣଙ୍କ ଠାରୁ ମୁଁ ଶୁଣିଗଲି। କହି ଗୋଡ଼ ତଳେ ପଡ଼ିଗଲେ, ସେଇଠୁ ଉଠିଲେ, ମଠ ତ୍ୟାଗ କରିଦେଲେ, ସିଧା ଫେରି ଆସିଲେ ଘରକୁ। ଘରକୁ ଫେରି ଆସି ମାଆର ପାଦ ତଳେ ପଡ଼ିଗଲେ, ମା ଲୋ, ତୁ ମୋତେ କ୍ଷମା କରିଦେବୁ, ମୁଁ ତୋ ଋଣ ନ ସୁଝି ଗୃହ ତ୍ୟାଗ କରି ପଳେଇଥିଲି। ମୋର କର୍ତ୍ତବ୍ୟ ବିଧବା ମାଆର ବୋଝ ପରା ତା ପୁଅ ତା କାନ୍ଧରେ ବୁହାଏ, ସେ ବୋଝଟାକୁ ପୁଣି ମୁଁ ତୋତେ ଦେଇକିରି ପଳେଇଥିଲି, କ୍ଷମା କରିବୁନୁ? ମା ତ ମା ହେଇଥାଏ ନା। ପୁଅକୁ କୋଳେଇ ନେଲେ, ଆରେ ବାବା, କେତେ ଦିନ ହୁଡ଼ିଗଲେ ବି ତୁ ତ ମୋରି ନା, ମୋ କୋଳକୁ ଫେରି ଆଇଲୁ, ଭଗବାନ ମୋତେ ଫେରେଇ ଦେଲେ, ତାଠାରୁ ମୋର ବଡ଼ କଥା କିଛି ଦରକାର ନାହିଁ। ଘରେ ରହିଲେ ଦେବଶର୍ମା। ଦର୍ଶକ ବନ୍ଧୁ, ନା ଆଜ୍ଞା, ଯଦି ବିଧବା ମାଟି ଘରେ ଅଛି, ପୁଅ ଆଜ୍ଞା ସେଠି ତାଙ୍କ ସଉକୁ କ'ଣ ମାଆକୁ ଆଗେ ଦେଖିବ। ମା ଆଖିରେ କେବେ ଲୁହ ଦେଖନ୍ତୁନି, କାରଣ ସବୁ ଲୁହ ତାର ବଜ୍ର ପଡ଼ିଯାଇଛି ତା ଜୀବନରେ। ଟିକେ ହସ ଦିଅନ୍ତୁ।